ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ପୁଅ ପୁରା କେଁ କେଁ ହେଉଛି ଆଉ ଆସିବା ଟାଇମ୍ ହେଇଗଲାଣି। ମୁଁ ଏବେ ଯିବି, ତାଙ୍କୁ ନେଇକି ଆସିବି ବସ୍ ଷ୍ଟାଣ୍ଡରୁ। ଆଉ ପୁଅ ଏଠି ଉତ୍ପାତ ହେଉଛି। ଚାଲନ୍ତୁ ଯିବା, ଦେଖିବା। ଭଉଣୀକୁ ଛାଡ଼ିକି ଆସିସାରିଲାଣି, ବସ୍ରେ ଆସୁଛନ୍ତି, ଷ୍ଟାଣ୍ଡରେ ପହଞ୍ଚି ଯିବେ ଆଉ ଅଳ୍ପ ସମୟ ଭିତରେ। ମୁଁ ଯାଉଛି, ତାଙ୍କୁ ନେଇକି ଆସିବି। ଚାଲିଲି। ଆସିକି ଖାଇଦେଇକି ଡ୍ୟୁଟି ପଳେଇଲେଣି। ବ୍ୟାଗ୍ରେ କ'ଣ ସବୁ ଦେଇଛି ଦେଖିବା। ବ୍ୟାଗ୍ ମୁଁ ଟୋଟାଲି ଖୋଲିନି। ଏଇଟା କ'ଣ? ଓହୋ, ନିପୁଲ, ପୁଅର ନିପୁଲ, ଯେଉଁ ପପୁ ବୋଟଲର ନିପୁଲ। ଆଉ ପାଣି ବୋଟଲ। ଚଣ୍ଡ ଏଠି ଅନେଇଛି। ରହ, ତାକୁ ଧର ଧର ଧର। ଏଟା ସେ କୁଲେର ଶାଗ ପଠେଇଛି। ଏ ଅଏଣ୍ଟମେଣ୍ଟ।
ଏଇଟା ଆମ୍ବ। ଏଇଟା।
ବାପରେ, ହୋ କହିଲା ବ୍ୟାଗରେ ବ୍ୟାଗ କୁଲେର ଶାଗ
ମମି, ବ୍ୟାଗରେ ବ୍ୟାଗ।
କୁଲେର ଶାଗ।
ନା।
ପୁରା ବଢ଼ିଆ କଅଁଳିଆ ଛନ ଛନ କୁଲେର ଶାଗ। ହାତ କ'ଣ ହେଇଯାଉଛି। ଆଉ ଏଇଟା ଇଏ ହବ, ମଞ୍ଜି ହବ।
ଆଉ ଆଉ ଏଇଟା ଏସବୁ।
ଆଉ ପିଜୁଳି।
ପିଜୁଳି ଆପଣଙ୍କୁ ଦେଖି ଦଉଛି, ଏଇ ଦେଖ, ଏ ବଡ଼
ବଡ଼ ବଡ଼ ପିଜୁଳି ଅଛି।
ଆଉ ଲେମ୍ବୁ।
ଆଉ ଲେମ୍ବୁ ଦୁଇଟା ଦେଇଛି। ଆଉ ବେଶୀ କିଛି ଦେଇନି।
ଆଉ ଏତିକି ତ।
ଆଣିବା ପାଇଁ ବହୁତ କଷ୍ଟ। ଏଇଟା ମଞ୍ଜି ହବ, ଏ ପାଚିଲା ଲେମ୍ବୁ କ'ଣ, ଏଇଟା ମଞ୍ଜି ହବ, ପୁରା ପାଚିଛି ଯୋଉଟା ଏଇଟା ବୋଲି ଏଇଟା ମଞ୍ଜି ହବ। ଏଇ ପଡ଼ିବୁ, ମୁହଁ ଛେଚି ହେଇଯିବ। ଏତିକି ଦେଇଛି। ଆଉ ଆଣିଥିଲା ଆସିଲା ବେଳେ। ଆଉ କ'ଣ ଦବ? ଏ ଶାଗରୁ ମେଞ୍ଚେ ଦେଇଛି, ପୁରା ଫ୍ରେଶ୍, ପୁରା କଅଁଳିଆ ନା ମା? ତା ପୁରା କଅଁଳିଆ ଶାଗ।
ମାନେ ସାଙ୍ଗେ ସାଙ୍ଗେ ତୋଳିକି।
ଗଜରା ଗଜରା ଶାଗ।
ମାଉସୀ, ତୁମକୁ ଆମେ ଭିଡ଼ିଓରେ thank you ଜଣାଉଛୁ, ଏତେ ସବୁ ଜିନିଷ ଆମ ପାଇଁ ପଠେଇଥିବାରୁ।
ଶାଗଟା ପୁରା ମାନେ ଗରମ ହେଇଯାଇଛି, ତାକୁ ଟିକେ ବାହାର
ପାଣି ଛିଞ୍ଚିକି ରଖିବାକୁ ପଡ଼ିବ।
ଏ ସେ କାନ୍ଦିଲାଣି।
ଆଉ
ଯାଉ, ତାକୁ ଟିକେ ଶୁଏଇ ଦିଏ। ଦେଖିଲେ ତ କେତେ ଜିନିଷ ସେ ସବୁ ପଠେଇଛି। ଆଉ ଶାଗ ତୋଳିଲା ବେଳର ଟିକେ ଝଲକ ଅଛି ମୋ ପାଖରେ, ଆଉ ସେଇଟା ଦେଖନ୍ତୁ। ୟାପରେ କେମିତିଆ ସେ ଶାଗ ସବୁ ତୋଳୁଛନ୍ତି ମିଶିକି ଖରାବେଳେ। ମୋତେ ଭିଡ଼ିଓ କଲିଂ କରିଥିଲା, ସେଇ ସମୟରେ ମୁଁ ଏଟାକୁ ରେକର୍ଡ଼ ମାରିକି ରଖିଦେଇଥିଲି। ତାର ଭଏସଟା କିନ୍ତୁ କିଛି ଶୁଣାଯାଉନି। ଆଉ ସେ ପୁରା ଗାଡ଼ିରେ ପହଞ୍ଚିକି ଆଉ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଯାଇକି ଟିକେ ଖାଇ ପିଇ ଦେଇକି ଯାଇକି ବାଡ଼ିରେ ତୋଳା ତୋଳି କରୁଛି ଶାଗ। ଆଉ ରେଷ୍ଟ ବି ଖରାବେଳେ ନେଇନି, ପୁରା ଝାଳ ନାଳ ହେଇକି ତୋଳୁଛି। ତା ବାଡ଼ିଟା ଦେଖନ୍ତୁ, ଆଉ କେତେ ବଡ଼ ବଡ଼ ଗଛ, ସେଇଥିରୁ ସମସ୍ତେ ମିଶିକି ତୋଳା ତୋଳି କରୁଛନ୍ତି। ଆଉ ଖରାବେଳରେ ପୁରା ଛନ ଛନ ହେଇଥିଲା, ଡାଳ ଭାଙ୍ଗି ଦେଇଥିଲେ, ସେଇଥିରୁ ବର୍ଷା ପାଣି ପଡ଼ିକି ମାନେ ଗଜରିଛି ସେ କୁଲେର ଶାଗ। ଏତିକି ସବୁ ଗୋଟେ ବ୍ୟାଗରେ ବ୍ୟାଗ ଏତେ ସବୁ ତୋଳି ସାରିଲାଣି ସେ। ସେଇଟା ମୋତେ ଭିଡ଼ିଓ କଲିଂରେ ଦେଖାଉଥିଲା, ଯେଉଁଟାକି ମୁଁ ରେକର୍ଡ଼ କରି ରଖିନେଇଛି।
ଆଉ ବହୁତ ସାରା ସେ ଟୋଟାଲି ଖରାବେଳେ ରେଷ୍ଟ ନେଇନି। ସମସ୍ତେ, ତା ପରିବାର ସମସ୍ତେ ଯାଇକି ବାଡ଼ିରେ ପଡ଼ିଛନ୍ତି। ପୁରା ଝାଳ ନାଳ ହେଇକି ତାର ତୋଳିବାରେ ବ୍ୟସ୍ତ। ସେ କ'ଣ କହୁଛି ଯେଉଁଟାକି ଶୁଭା ଯାଉନି। କେମିତି ଗେଲ କରୁଛୁ? ଫ୍ଲାଇଂ କିସ୍ ଦଉଛି। ଆଉ ଥରେ। ହଁ, କେମିତି? କାର୍ଟୁନ। ଧନ, ମୁଣ୍ଡ କେମିତି କୁଣ୍ଡାନ୍ତି? ମୁଣ୍ଡ କେମିତି କୁଣ୍ଡାନ୍ତି? କେମିତି ମୁଣ୍ଡ କୁଣ୍ଡାନ୍ତି? କୁଣ୍ଡେଇ ହେଲେ ମୁଣ୍ଡ କେମିତି କୁଣ୍ଡାନ୍ତି? ବାପ ଝିଅ ବସିକି ଖାଉଛନ୍ତି। ମଟନ୍, ଚିକେନ, ମୁଢ଼ି ଘାଣ୍ଟ, ଆମ୍ବ, ଭାତ। ଖରାବେଳେ ଆସିଥିଲେ ଖାଇବା ପାଇଁ, ଖାଇସାରିକି ବାହାରିଲେଣି ଡ୍ୟୁଟିକୁ। ପୁଅ ଛାଡ଼ୁନି ଜମା।
ଡାକୁଛି, ଏଇ ଡାକୁଛି।
ମା ଚାଉଳ ଚଲାଉଛନ୍ତି, କେମିତି ସେ ଡିଷ୍ଟର୍ବ କରୁଛି ବାବା। ହେ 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 ଲୋ ବୋ।
ସେ କରେଇ ଦବନି। ମୁଁ ଏଇଥିରେ କି କାମ କରିବି ମତେ କହୁଛୁ ତୁ? ଚାପୁଡ଼।
କି ଖୁସି! ସେ କହୁଛି ମୁଁ ସବୁ ଟାଣି ଆଣିବି।
ନେ ଧର, ମୁଁ ପାରିବିନି, ମୋ ଅଣ୍ଟା ବିନ୍ଧିଲାଣି।
ହଉ। ଇଏ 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 ଦର୍ଶକ ବୃନ୍ଦ ସବୁ ବସିକି ଦେଖୁଛନ୍ତି। ତତେ ଖେଳେଇ ଦଉନାହାନ୍ତି ଧନ, ଖେଳେଇ ଦଉନାହାନ୍ତି। ମାନେ ସେଇଟା ଗୋଟେ ମଜା ଭାବି ନେଇଛି ଏମିତି ମୋ ହାତ। ହଁ, ହେଇ ଆଉ ଜଣେ ଆଇଲେ ତାର ସହି।
ଗାଣ୍ଡରେ ପଶିଗଲାଣି ନା? ଏ ଦେଖୁନା, ତାପରେ ଅଟିଗଲେଣି।
ଏଇଥିରେ କହୁଦିଏ କାହିଁ ଆଣ୍ଠୁଣି।